ଆଇସିସି ବିଶ୍ବ ଟେଷ୍ଟ ଚମ୍ପିୟାନସିପ 2025ର ଫାଇନାଲ ମ୍ୟାଚର ତାରିଖ ଓ ଭେନ୍ୟୁ ଘୋଷଣା କରିଛି ଆଇସିସି। ଜୁନ୍ 11ରୁ 15 ତାରିଖ ମଧ୍ୟରେ ଇଂଲଣ୍ଡର ଐତିହାସିକ ଗ୍ରାଉଣ୍ଡ ଲର୍ଡସଠାରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ଜୁନ୍ 16 ତାରିଖକୁ ରିଜର୍ଭ ଡେ ଭାବେ ରଖାଯାଇଛି। ବିଶ୍ବ ଟେଷ୍ଟ ଚମ୍ପିୟାନସିପ ଇତିହାସରେ ଏହା ତୃତୀୟ ଫାଇନାଲ ମ୍ୟାଚ୍ ହେବ। ଏହା ପୂର୍ବରୁ ଦୁଇଟି ଫାଇନାଲ ମ୍ୟାଚ୍ ଇଂଲଣ୍ଡର ସାଉଦାମ୍ପଟନ୍ ଏବଂ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ ହୋଇଥିଲା। ତେବେ ତୃତୀୟ ସଂସ୍କରଣର ଫାଇନାଲ ମ୍ୟାଚ୍ ଐତିହାସିକ ଲର୍ଡସଠାରେ ଖେଳାଯିବ। ଡବ୍ଲ୍ୟୁଟିସିର ପ୍ରଥମ ଫାଇନାଲ 2021ରେ ସାଉଦାମ୍ପଟନରେ ଖେଳାଯାଇଥିବା ବେଳେ 2023ରେ ଦି ଓଭାଲ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଯଥାକ୍ରମେ 2021 ଏବଂ 23ରେ ଟାଇଟଲ ଜିତିଛନ୍ତି। ଉଭୟ ଥର ଫାଇନାଲ ମ୍ୟାଚରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ହାତରୁ ଟିମ୍ ଇଣ୍ଡିଆକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ତେବେ 2023ରେ ଭାରତକୁ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ସେପଟେ 2025ରେ ହେବାକୁ ଥିବା ବିଶ୍ୱ ଚମ୍ପିୟାନସିପ୍ ଫାଇନାଲ କେଉଁ ଦଳ ମଧ୍ୟରେ ଖେଳାଯିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଭାରତ ଏବଂ ଅଷ୍ଟ୍ରେଲିଆ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ସମସ୍ତ ଦଳ ଅନେକ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏହାପରେ କେଉଁ ଦଳ ଟାଇଟଲ କ୍ଲାସ୍ ସାମ୍ନାସାମ୍ନି ହେବେ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ।